ମୁଖ୍ୟମନ୍ତ୍ରୀ ଶୁଣିଲେ ଦିବ୍ୟାଙ୍ଗ ମହିଳାଙ୍କ ଦୁଃଖ। ଜିଲ୍ଲାପାଳଙ୍କୁ ଡାକି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦେଲେ ନିର୍ଦ୍ଦେଶ। ସୁଭଦ୍ରା କାର୍ଯ୍ୟକ୍ରମ ସାରି ସଂସ୍କୃତି ଭବନକୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗଲାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଜଗି ବସିଥିଲେ ଶହ ଶହ ଅଭିଯୋଗକାରୀ। ଲୋକଙ୍କୁ ଦେଖିବା ପରେ ହ୍ୱିଲ୍ ଚେୟାରରେ ବସିଥିବା ଜଣେ ମହିଳାଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଅଭିଯୋଗ ଶୁଣିବା ପରେ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଅଭିଯୋଗକାରୀଙ୍କଠାରୁ ମଧ୍ୟ ଅଭିଯୋଗପତ୍ର ଗ୍ରହଣ କରିବା ସହ ସେମାନଙ୍କ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କହିଲି, ମୁଇଁ ଯେନ୍ତା ଜିନ୍ଦଗି ସାରା ରହିପାରବି, ଏ ଛୁଆକେ ପୋଷୁଛେଁ ପାଲୁଛେଁ, ମତେ ନଉଛେ ଆନୁଛେ, ମୁଇଁ କେନ୍ତା କରି ଜିନ୍ଦଗି ସାରା ରହିପାରବି, ସେ ଲେଖେ ମତେ ସୁବିଧା କରିଦଉନ୍ କହିଲି। ମୁଇଁ ଖାଲି ଭତ୍ତା ପାଉଛ କି ନି କହିଲେ ବୋଲେ ଭତ୍ତା ପାଉଛେଁ କହିଲି। ଭତ୍ତା ପାଉଛେଁ, ଘର ଦ୍ୱାର କିଛି ନି ପାଇ, ଘର ଦ୍ୱାର କିଛି ନି ପାଇ, ଖାଲି ଭତ୍ତା ପାଉଛେଁ, ଏ ଛୁଆକେ ପଢ଼ଉଛେଁ, ପୋଷିଛେଁ ପାଲିଛେଁ ବୋଲେ ମୁଇଁ କେନ୍ତା ଜିନ୍ଦଗି ସାରା ମାନେ ଭଲସେ ରହିବି କହିକରି ସେ ସୁବିଧା କରିଦଉନ୍ କହିଲି। ଯଦି ଭଲ୍ ମୁଖ୍ୟମନ୍ତ୍ରୀ ତାହେଲେ ନିଶ୍ଚୟ କରବେ ମୋର୍।